ଆଜିର ଟପିକ୍ ସଞ୍ଜୀବ କପୁରଙ୍କ ଉପରେ, the famous celebrity Indian chef. କ'ଣ ଆପଣ ଜାଣିଛନ୍ତି, ମାଇକ୍ରୋସଫ୍ଟ ଅଫିସର ଷ୍ଟାଫ୍ମାନଙ୍କ ପାଇଁ ବୋଲି ଯେଉଁ ନ୍ୟୁଟ୍ରିସନାଲ ଭ୍ୟାଲୁ ବାଲା ଖାଦ୍ୟ ତିଆରି କରାଯାଏ, ସେସବୁ ସେଫ୍ ସଞ୍ଜୀବ କପୁରଙ୍କ ଦ୍ୱାରା ତିଆରି ହେଇଥାଏ? କେବଳ ମାଇକ୍ରୋସଫ୍ଟ ନୁହେଁ, ମାଇକ୍ରୋସଫ୍ଟ ପରିକା ବହୁତ ଗୁଡ଼ିଏ ବଡ଼ ବଡ଼ କର୍ପୋରେଟ୍ରେ ସଞ୍ଜୀବ କପୁର ତାଙ୍କର ନ୍ୟୁଟ୍ରିସନ୍ ଖାଇବା ପ୍ରତିଦିନ ସପ୍ଲାଇ କରନ୍ତି। କ'ଣ ଆପଣ ଜାଣିଛନ୍ତି, ସଞ୍ଜୀବ କପୁରଙ୍କ କମ୍ପାନୀର ମାର୍କେଟ ସେୟାର 1200 କୋଟିରୁ ଅଧିକ? କ'ଣ ଆପଣ ଜାଣିଛନ୍ତି, ସଞ୍ଜୀବ କପୁରଙ୍କ ପାଖରେ 4000ରୁ ଅଧିକ ଆକ୍ଟିଭ୍ ଏମ୍ପ୍ଲୟି କାମ କରନ୍ତି, 650ରୁ ଅଧିକ ସେଫ୍ ଯେଉଁମାନେ ୱାର୍ଲଡର ଭଲ ଭଲ ମ୍ୟାନେଜମେଣ୍ଟ ସ୍କୁଲରୁ କୋର୍ସ କମ୍ପ୍ଲିଟ୍ କରିକି ଆସିଛନ୍ତି, ସେମାନେ ସଞ୍ଜୀବ କପୁରଙ୍କ ବିଜନେସ୍ରେ ଖାଇବା ତିଆରି କରନ୍ତି। ମୁଁ ନୀଳାଚଳ ପରିଡ଼ା, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ, ବିଜନେସ୍ ମ୍ୟାନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ରେ ଆମେ କଥା ହେବା ସଞ୍ଜୀବ କପୁର କେମିତି ନିଜର ବ୍ରାଣ୍ଡ ବିଲ୍ଡିଂ କଲେ, କେମିତି ସଞ୍ଜୀବ କପୁର ତାଙ୍କ ବିଜନେସ୍ ମଡ଼େଲକୁ all over world wide spread କଲେ, କ'ଣ ଏମିତି ଟ୍ରିକ୍ ଆଉ କ'ଣ ଏମିତି ରାସ୍ତା ସିଏ ଆପଣେଇଲେ ଯେଉଁଥିରେ ତାଙ୍କେ ପବ୍ଲିକ୍ ଫିଗର ହେବାରେ ବା ଗ୍ଲୋବାଲି ଫେମସ୍ ହେବାରେ ତାଙ୍କୁ ହେଲ୍ପ କଲା। ଚାଲନ୍ତୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା ସଞ୍ଜୀବ କପୁରଙ୍କର ବିଜନେସ୍ ମଡ଼େଲ ଏବଂ ପର୍ସନାଲିଟି ବିଷୟରେ। ସଞ୍ଜୀବ କପୁର ଅମ୍ବାଲା, ହରିୟାଣାର ଛୋଟ ଗୋଟେ ଗାଁରେ ଜନ୍ମଗ୍ରହଣ କରନ୍ତି। ତାଙ୍କର ହୋଟେଲ ମ୍ୟାନେଜମେଣ୍ଟର course the Institute of Hotel Management, New ଦିଲ୍ଲୀରେ ହୁଏ। Diploma Institute of Hotel Management, Catering and Nutrition, Pusa, New ଦିଲ୍ଲୀରେ ହୁଏ। ତାଙ୍କ କ୍ୟାରିୟର ଆଉ ୱାର୍କ ଏକ୍ସପିରିଏନ୍ସ କଥା ଯଦି କହିବା, ବନାରସର ଗୋଟେ ଛୋଟ ହୋଟେଲରୁ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସେ ନ୍ୟୁଜିଲାଣ୍ଡର ଫାଇଭ୍ ଷ୍ଟାର ହୋଟେଲ ଯାଇକି କାମ କରିଛନ୍ତି। 1999 ମସିହାରେ ଦୁବାଇରେ ସେ ପ୍ରଥମ ହୋଟେଲ ତାଙ୍କର ଖୋଲିଥିଲେ, ଦି ୟେଲୋ ଚିଲି, ଏବଂ 2000 ମସିହାରେ ଲୁଧିଆନାରେ ସେ ତାଙ୍କର ଦ୍ୱିତୀୟ ହୋଟେଲ ଖୋଲିଲେ, ନାଁ ଥିଲା ଦି ୟେଲୋ ଚିଲି। ଆଉ ଆପଣଙ୍କୁ ଏହା ଜାଣିକି ଖୁସି ଲାଗିବ ଯେ ତାଙ୍କର ଦୁଇଟି ଯାକ ହୋଟେଲ ବର୍ତ୍ତମାନ ବି ପ୍ରେଜେନ୍ସରେ ଅଛି ଆଉ ପ୍ରଫିଟ୍ ମେକିଂରେ ଅଛି। ଦୁଇଟା ହୋଟେଲର ସକ୍ସେସଫୁଲ୍ ମଡ଼େଲ ଚାଲିଲା ପରେ ସେ ତାଙ୍କ ବିଜନେସକୁ ଫ୍ରାଞ୍ଚାଇଜ୍ ମଡ଼େଲରେ କନଭର୍ଟ କରିବା ପାଇଁ ପ୍ଲାନିଂ କଲେ। ଫ୍ରାଞ୍ଚାଇଜ୍ ମଡ଼େଲ ସେ ଷ୍ଟାର୍ଟ କଲା ପରେ ତାଙ୍କୁ ବହୁତ ଅବଜେକ୍ସନ୍ ଆଉ ସମସ୍ତେ ଫ୍ରାଞ୍ଚାଇଜ୍ ମଡ଼େଲକୁ ମନା କଲେ। ଇଣ୍ଡିଆରେ ତାଙ୍କ ଫ୍ରାଞ୍ଚାଇଜ୍ ମଡ଼େଲକୁ କେବଳ ଆଉ କେବଳ ନୋ ଶୁଣିବାକୁ ହିଁ ମିଳିଲା, କାରଣ ଲୋକଙ୍କର ତାଙ୍କ ଏକ୍ସପିରିଏନ୍ସ ଉପରେ ଜମାରୁ ଭରସା ନଥିଲା। ଏବଂ ସିଏ ଆଉ ଗୋଟେ କାରଣ ବି ଖୋଜିକିରି ବାହାର କଲେ, ତାଙ୍କର ଚେହେରାର ପବ୍ଲିସିଟି ଇଣ୍ଡିଆନ୍ ମାର୍କେଟରେ ସେତେ ମାତ୍ରାରେ ହେଇନଥିଲା। ଏବେ ଚାଲନ୍ତୁ ଆମେ ଜାଣିବା ସେ ତାଙ୍କ ପବ୍ଲିସିଟି ପାଇଁ ବୋଲି କ'ଣ କ'ଣ ତରିକା ନେଇଥିଲେ। ପ୍ରଥମ ଜିନିଷ ହେଲା, ସିଏ ବହୁତ ଗୁଡ଼ିଏ ରେସିପି ଡିସ୍କଭର କଲେ ଆଉ ସେସବୁ ରେସିପି ଉପରେ ତାଙ୍କର ପ୍ୟାଟେଣ୍ଟ ନେଲେ। ଦ୍ୱିତୀୟରେ, ତାଙ୍କ ରେସିପିକୁ ସିଏ ଭର୍ଟିକାଲ ଆଉ ହରାଇଜେଣ୍ଟାଲି ଡେଭଲପ୍ କଲେ, ବି ଟୁ ବିରେ ଚଳିପାରିଲା ପରିକା ଆଣ୍ଡ ବି ଟୁ ସିରେ ବି ସେଲ୍ ହେଇପାରିଲା ପରିକା। ୟା ସହିତ ନିଜର ବହୁତ ଗୁଡ଼ିଏ ବୁକ୍ ପବ୍ଲିଶ କରିଛନ୍ତି। ସେଥିରେ ଫୁଡ୍ ରେସିପି ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ବହୁତ ଗୁଡ଼ିଏ ତଥ୍ୟ ଦେଇଛନ୍ତି। TV show and reality show ମାଧ୍ୟମରେ ସିଏ ପବ୍ଲିକ୍ ଫିଗର ହେବା ପାଇଁ ବୋଲି ଚେଷ୍ଟା କଲେ। 1996ରୁ ତାଙ୍କର ଅଲରେଡ଼ି ୱେବସାଇଟ୍ ଥିଲା, କିନ୍ତୁ 2002ରୁ ସେ ସେଇଥିରେ ଆକ୍ଟିଭଲି କାମ କରି ଆରମ୍ଭ କଲେ। Food, nutrition, recipe and courses ଉପରେ ବହୁତ ଗୁଡ଼ାଏ ଜାନକାରୀ ଆପଣ ତାଙ୍କ ୱେବସାଇଟ୍ରୁ ପାଇପାରିବେ। ୟା ସହିତ ସେ ନିଜର ଟିଭି ଚ୍ୟାନେଲ୍ ବି ଷ୍ଟାର୍ଟ କରିଥିଲେ, ଯାହାର ଭ୍ୟୁ 50 ମିଲିୟନ ପ୍ରତିଦିନ ରହେ ଆଉ ଚ୍ୟାନେଲର ନାଁ ଦି ଫୁଡ୍ ଫୁଡ୍। ଏସବୁ ମାଧ୍ୟମରେ ସଞ୍ଜୀବ କପୁର ନିଜର ପବ୍ଲିସିଟି କଲେ ଏବଂ ଗୋଟେ ଫେମସ୍ ଚେହେରା ହେଇକରି ଇଣ୍ଡିଆନ୍ ମାର୍କେଟକୁ ଆସିଲେ। କେବଳ ଏହା ନୁହେଁ, ସେ ୟା ଭିତରେ ବହୁତ ଗୁଡ଼ିଏ ଆୱାର୍ଡ଼ ଆଣ୍ଡ ରିକଗ୍ନାଇସନ୍ ବି ପାଇଛନ୍ତି। ତା ଭିତରୁ କିଛି ମୁଖ୍ୟ ଆୱାର୍ଡ଼ ଉପରେ ଆମେ କଥା ହେବା। Indian Master Chef season 3 and 4ରେ ସିଏ ପ୍ୟାନେଲ୍ ଜଜ୍ ହିସାବରେ ଥିଲେ। 2002ରେ ITA best cook award ପାଇଛନ୍ତି। 2004ରେ ବି ବେଷ୍ଟ କୁକ୍ର ଆୱାର୍ଡ଼ ମିଷ୍ଟର ସଞ୍ଜୀବ କପୁର ପାଇଛନ୍ତି। ଏସବୁକୁ ଛାଡ଼ିଲେ 2010ରେ ITA best businessman award ବି ସଞ୍ଜୀବ କପୁର ପାଇଛନ୍ତି। 2015ରେ ITA best entrepreneurship award ବି ମିଷ୍ଟର ସଞ୍ଜୀବ କପୁର ପାଇଛନ୍ତି। 2017ରେ ଭାରତର ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀ ଆୱାର୍ଡ଼ ବି ସଞ୍ଜୀବ କପୁର ପାଇଛନ୍ତି। ଇଏ ଥିଲା କିଛି ତଥ୍ୟ ସେଫ୍ ସଞ୍ଜୀବ କପୁରଙ୍କ ଉପରେ। ଯଦି ଆପଣ ଅଲରେଡ଼ି ହୋଟେଲ ଇଣ୍ଡଷ୍ଟ୍ରି ଅଛନ୍ତି, ଯଦି ଆପଣ ନୂଆ ହୋଟେଲ ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ହୋଟେଲ ସେକ୍ଟରରେ କିଛି ନୂଆ ଷ୍ଟାର୍ଟଅପ୍ ତିଆରି କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍ କରିଛନ୍ତି, ଯଦି ଆପଣଙ୍କୁ ମୌକା ମିଳେ ସଞ୍ଜୀବ କପୁରଙ୍କ ସହିତ ହ୍ୟାଣ୍ଡ ହୋଲ୍ଡିଂରେ ଶିଖିବା ପାଇଁ ବୋଲି, ଆପଣଙ୍କର ଫ୍ୟୁଚର ବହୁତ ସୁନ୍ଦର ହେଇପାରେ ଏବଂ ଆପଣଙ୍କ ବିଜନେସ୍ ବହୁତ ବଡ଼ ଜେ କର୍ଭ ନେଇପାରେ। ଇଣ୍ଡିଆନ୍ ମାଷ୍ଟର ସେଫ୍ ମିଷ୍ଟର ସଞ୍ଜୀବ କପୁରଙ୍କ ସହିତ ବିଜନେସ୍ ଶିଖିବା ପାଇଁ, ଯୋଡ଼ି ହେଇକି କାମ କରିବା ପାଇଁ ତଳେ ଦିଆଯାଇଥିବା ବୋଲ୍ଡ ଲାଇନ୍ ନମ୍ବରରେ କଲ୍ କରନ୍ତୁ।
ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଓ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।